ଯେହେତୁ ଏବେ ଖରାଦିନ ହେଇଗଲାଣି, ସନ୍ଧ୍ୟା 5ଟା ଆସିକି ହେଲାଣି, କିନ୍ତୁ ଜମା ବି ଲାଗୁନି 5ଟା ହେଇଗଲାଣି ବୋଲି। ବଗିଚାରେ କିଛି କାମ ସାରିକି ଆମେ ପହଞ୍ଚି ଯାଇଥିଲୁ ଟିକେ ଭାଉଜଙ୍କ ଘରକୁ। ଓଡ଼ିଶାରୁ କିଛି ଆରିସା ପିଠା ଆଣିଥିଲୁ ଆଉ ସାର୍ ଆଉ ଭାଉଜଙ୍କ ଘରେ ନେଇକି ଦବାକୁ ଯାଇଥିଲୁ। ସାର୍ ଆଉ ଭାଉଜ କିନ୍ତୁ ବହୁତ ସ୍ନେହର ସହ ଆରିସା ପିଠା ଖାଉଛନ୍ତି, କାରଣ ସେମାନଙ୍କୁ ଆରିସା ପିଠା ବହୁତ ପସନ୍ଦ। ସମସ୍ତେ ଶାନ୍ତଶିଷ୍ଟ ହେଇକି ବସିଥିଲୁ, କିନ୍ତୁ ହଠାତ୍ କିନା ଗୋଟେ ଜିନିଷ ଖୋଜା ପଡ଼ିଲା। ଭାଇରେ, ଖୋଜ ଖୋଜ ଖୋଜ, ହଜିଗଲେ ନା ମୁଣ୍ଡ ଖରାପ ହେଇଯିବ। ଏଇଠି ତ ଏଇନେ ସାଙ୍ଗେ ସାଙ୍ଗେ ଥିଲା, 2 ମିନିଟ୍ ଭିତରେ କୁଆଡ଼େ ଗଲା ରେ? ଏତେ ଜଣ ଆମେ ଖୋଜୁଛୁ, କିନ୍ତୁ ଜମା ବି ପାଉନୁ। ପରିଶେଷରେ ସୋଫାକୁ ଟେକା ଯାଇଥିଲା, ତା ତଳେ ସେଇ ଜିନିଷଟି ଆମର ପଡ଼ିଯାଇଥିଲା। ସେଇଟା ଥିଲା ଆମ ଲେସି ଭାଉଜଙ୍କର ସିମ୍। ଏହେ, ଆଜି ତ ଭାଉଜଙ୍କ ସିମ୍ ଟୋଟାଲ ଗଲା। ଦେଖୁନାହାନ୍ତି, ପୁରା ମନ ଦୁଃଖ କରିଦେଲେ। ହଉ, ମୁଁ ଭାଉଜ ସାର୍ଙ୍କୁ କହିକି ଆଗ ଗୋଟେ ନୂଆ ଫୋନ୍ ଆଣିବାରି। ଓହୋ, ନା ନା, ସରି ସରି, ସିମ୍ ବା ତମର ଖରାପ ହେଇଛି, ନୂଆ ସିମ୍ ଗୋଟେ ଆଣିବା ହାରି। ଯେହେତୁ ରାତି ହେଇଯାଇଥିଲା, ବେଶୀ ସମୟ ନ ରହିକି ଘରକୁ ପଳେଇ ଆସିଥିଲୁ। ଆଉ ଆଜି ମୁଁ ବନେଇ ଦେଇଥିଲି ରୁଟି ଆଉ ଅଣ୍ଡା ଭଜା। ତାକୁ ଏମିତି ମଝିରେ ଦେଇକି ପୁରା ପିଜା ଷ୍ଟାଇଲ୍ ଆଜି ବନେଇ ଦେଇଥିଲି।